ମଧ୍ୟପ୍ରଦେଶ ସିହୋର ଜିଲ୍ଲାର କୁବେରେଶ୍ବର ଧାମରେ ଦଳାଚକଟା। ଦଳାଚକଟାରେ 2 ଜଣ ମହିଳାଙ୍କର ଜୀବନ ଚାଲିଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ହସ୍ପିଟାଲକୁ ପଠାଇଛି। ଖବର ମୁତାବକ, କୁବେରେଶ୍ବର ଧାମରେ ଶ୍ରାବଣ ମାସରେ କାଉଡ଼ିଆ ପାଇଁ ଭିଡ଼ ଲାଗିଥିଲା। ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ହଠାତ୍ ଠେଲାପେଲା ହୋଇଥିଲେ। ଫଳରେ ଏଠାରେ 2 ଜଣ ମହିଳା ତଳେ ପଡ଼ିଯାଇଥିଲେ। ଦଳାଚକଟା ଯୋଗୁଁ 2 ଜଣ ମହିଳାଙ୍କର ଜୀବନ ଚାଲିଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲ ପଠାଯାଇଛି। ଦଳାଚକଟା ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ତେବେ ଦଳାଚକଟା କେମିତି ହେଲା, ତାହାର କାରଣ ଖୋଜା ଚାଲିଛି। ପ୍ରଶାସନ ଲୋକଙ୍କୁ ଧୈର୍ଯ୍ୟ ସହ ସହଯୋଗ ପାଇଁ ଅପିଲ କରିଛି। ଟ୍ରାଫିକ ଡାଇଭର୍ସନ କରାଯାଇଛି। ସୂଚନାଯୋଗ୍ୟ, କୁବେରେଶ୍ବର ଧାମରେ ପୂର୍ବରୁ ଏଭଳି ଘଟଣା ହୋଇଛି। 2023ରେ ରୁଦ୍ରାକ୍ଷ ବିତରଣ ସମୟରେ ଦଳାଚକଟା ହୋଇଥିଲା। ଏଥିରେ ଜଣେ ମହିଳାଙ୍କର ଜୀବନ ଚାଲିଯାଇଥିଲା। ଏହାପରେ ବଢୁଥିବା ଭିଡ଼ ଦେଖି ରୁଦ୍ରାକ୍ଷ ମହୋତ୍ସବକୁ ବନ୍ଦ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।